ନାରୀଟିଏ ଭିତରେ ଲୁଚି ରହିଥାଏ ଅନେକ ଲୁକ୍କାୟିତ ପ୍ରତିଭା। ସେହି ପ୍ରତିଭାକୁ ଚିହ୍ନିବା ସହ ତାକୁ ଲୋକଲୋଚନକୁ ଆଣିବା ପାଇଁ ସେ କରିଥାନ୍ତି ଯଥେଷ୍ଟ ପ୍ରୟାସ। ଭୁବନେଶ୍ୱରର କପିଲା ନାଗପାଲଙ୍କ କାହାଣୀ ମଧ୍ୟ ଠିକ୍ ସେହିପରି। ବହୁମୁଖୀ ପ୍ରତିଭାର ଅଧିକାରିଣୀ ହେଉଛନ୍ତି କପିଲା। ସେ ଏକାଧାରାରେ ଜଣେ ଉଦ୍ୟୋଗୀ, ଷ୍ଟୋରି ଟେଲର ଓ ସଫଳ ୟୁଟ୍ୟୁବର। ଏହା ସହ ହାପିନେସ୍ କୋଚିଂ କ୍ଷେତ୍ରରେ ବେଶ୍ ଅଭିଜ୍ଞତା ରହିଛି କପିଲାଙ୍କର। ତେବେ ଜଣେ ସଫଳ ଉଦ୍ୟୋଗୀ ଭାବେ କପିଲା ନାଗପାଲଙ୍କ ଉଦ୍ୟମର କାହାଣୀ ଯେତିକି ନିଆରା, ସେତିକି ପ୍ରେରଣାପ୍ରଦ। ନିଜ ଉଦ୍ୟମରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ନିମନ୍ତ୍ରଣ ଜୁଏଲର୍ସ ଆରମ୍ଭ କରିବା ସହ ଏହାର ପରିଚାଳନା ଦାୟିତ୍ୱରେ ରହିଛନ୍ତି କପିଲା।
ମୁଁ ଦିଲ୍ଲୀ ସହରକୁ ବିଲଙ୍ଗ କରୁଛି और ଏଇଠି ବାହାଘର ହେଲା ମୋର 18 ବର୍ଷ ପୂର୍ବରେ। ଆସିଲା ପରେ ମୁଁ ଟ୍ରେନିଂ ଦେଇଥିଲି କଲେଜ ପିଲାକୁ और ସ୍କୁଲ ପିଲାକୁ। 10 ବର୍ଷ ସେଇଟା କରାଇଥିଲି, ପରନ୍ତୁ ମଝିରେ ସେକେଣ୍ଡ କି ଥର୍ଡ଼ ଇୟର୍ ଭିତରେ ଆମେ ଆମର ସୋରୁମ୍ ନିମନ୍ତ୍ରଣ ଜୁଏଲର୍ସ ଓପନ୍ କରିଲି और ତାପରେ ଅଣ୍ଟରପ୍ରିନରସିପ୍ରୁ ବି ମୋତେ ଟିକେ ଅଭ୍ୟାସ ହେଇଗଲା। ସୋ ବାଇ ପ୍ରଫେସନ୍ ମୋର ଟ୍ରେନିଂ और ଷ୍ଟୋରି ଟେଲିଂ और ପେରେଣ୍ଟିଂ ଆଣ୍ଡ ହାପିନେସ୍ କୋଚିଂରେ ଅଛି, ପରନ୍ତୁ ମୁଁ ଫ୍ୟାମିଲି ବିଜନେସ୍କୁ ସପୋର୍ଟ କରୁଛି ଆଜ୍ ଅ ମ୍ୟାନେଜିଂ ପାର୍ଟନର ନିମନ୍ତ୍ରଣ ଜୁଏଲର୍ସରେ। ନିମନ୍ତ୍ରଣ ଜୁଏଲର୍ସ ଆମର ଆରମ୍ଭ ହେଲା 2009, ତ ଏଇନା ଅଲମୋଷ୍ଟ 15 ବର୍ଷ ହେଇଯାଇଛି ଦୋକାନକୁ। ଆମର ପୁରାନା କଷ୍ଟମର୍ସ और ସମସ୍ତେ ଆମର କ୍ୱାଲିଟିକୁ ବହୁତ ଭଲ ପାଏ ଆଣ୍ଡ ସିଲଭରରେ ଯେଉଁଟା ବି ଥାଏ ଆମର, ସେଇଟା ସବୁ ଆଭେଲେବଲ୍ ଅଛି। ଗିଫ୍ଟିଂ ଆଇଟମ୍ରୁ ନେଇକି, ଜୁଏଲାରୀରୁ ନେଇକି, ପାଉଁଜି, ଥାଲି, ଗ୍ଲାସ୍, ବାହାଘର ପାଇଁ ବି ବହୁତ କିଛି କଷ୍ଟମାଇଜ୍ ଜିନିଷ ବି ହେଇପାରିବେ। ତାପରେ ଗୋଲ୍ଡ ଡାଇମଣ୍ଡ ବି ଆମେ କଷ୍ଟମାଇଜ୍ କରାଇ ପାରୁଛି।
କପିଲା ମୂଳତଃ ଓଡ଼ିଶାର ହୋଇନଥିଲେ ମଧ୍ୟ ସେ ଏବେ ନିଜକୁ ପରିବର୍ତ୍ତନ କରାଇ ପାରିଛନ୍ତି ଜଣେ ଓଡ଼ିଆ ଘରର ଗୃହିଣୀ ଭାବରେ। 18 ବର୍ଷ ତଳେ ବିବାହ ପରେ ଦିଲ୍ଲୀରୁ ଓଡ଼ିଶା ଚାଲି ଆସିଥିଲେ, ଆଉ ସେବେଠୁ ସେ ଓଡ଼ିଶାରେ ରହି ଆଦରି ନେଇଛନ୍ତି ଓଡ଼ିଆ କଳା ସଂସ୍କୃତିକୁ। ନିଜ ଦୋକାନ ମାଧ୍ୟମରେ ସେ ବିଭିନ୍ନ ପ୍ରକାରର ଅଳଙ୍କାର, ଫଟୋ ଫ୍ରେମ୍, ଉପହାର ସାମଗ୍ରୀ ଆଦି ମହଜୁଦ ରଖିଛନ୍ତି। ବିଶେଷ କରି ରୂପାରେ ନିର୍ମିତ ବିଭିନ୍ନ ଅଳଙ୍କାର ତଥା ଉପହାର ସାମଗ୍ରୀ ପାଲଟିଛି କପିଲାଙ୍କ ଜୁଏଲର୍ସର ଆକର୍ଷଣ।
ସୁନା ରୂପାରେ ଏଇଟା ଜୁଏଲାରୀରେ ମୋର ଇଣ୍ଟରେଷ୍ଟ ତ ଆରମ୍ଭରୁ ହିଁ ରହିଥିଲା, ମାନେ ସେଥିପାଇଁ ନା ପରଚେଜେସ୍ ବି ଯେଉଁଟା କରୁଛି ମୁଁ ନିଜେ ହିଁ କରୁଛି। ଡିଜାଇନଟା ଆପଣ ଆମର ଆସିକି ଦେଖିବେ, ଆପଣ ବହୁତ ଡିଫରେଣ୍ଟ ପାଇବେ। ସେଇଟା ତ ପୁରା ଡିଜାଇନର ଆଇଟମ୍ ଭଳିଆ, ଯେଉଁଟା ଆପଣ ଏକ୍ସକ୍ଲୁସିଭ୍, ଯେଉଁଟା ଡିଜାଇନର ପିସେସ୍ ଯେମିତି ଆପଣ କୁହେ, ସେଇଟା ଆପଣ ଏଇଠି ପାଇପାରିବେ। ମୋର ଏମିତି କିଛି ମୁଁ ଟାର୍ଗେଟ୍ ରଖିନାହିଁ ମୋ ପାଇଁ, ପରନ୍ତୁ ସେତିକି ଚାହୁଁଛି ଆପଣମାନଙ୍କର ଯେତେ ବି ସପୋର୍ଟ ଆପଣ ଦେଇପାରିବେ, ଯେତେ ମାନେ କଷ୍ଟମର୍ସ ଆସିକି ଆମକୁ ଦେଖିପାରିବେ, ସେତିକି ଭଲ। ଆପଣଙ୍କର ଆଶୀର୍ବାଦ ସାଙ୍ଗରେ ହିଁ ଆମେ ନିଜେ ବଢ଼ିଯିବୁ। ସେମିତି ମୁଁ ଟାର୍ଗେଟ୍ କେବେ ସୋଚି, ମାନେ କେବେ ଭାବି ନାହିଁ କି କେତେ କରିବି।
ବଜାରରେ ଥିବା ଚାହିଦା ଓ ଲୋକଙ୍କ ଡିମାଣ୍ଡକୁ ଆଖି ଆଗରେ ରଖି ସେ ଅଳଙ୍କାର ପ୍ରସ୍ତୁତ କରିଥାନ୍ତି। କଷ୍ଟମାଇଜ୍ ଜୁଏଲାରୀର ଚାହିଦା ମଧ୍ୟ ବେଶ୍ ଅଧିକ ରହିଥିବା କୁହନ୍ତି କପିଲା। ସେହିପରି ଅନଲାଇନ୍ ମାଧ୍ୟମରେ ନିଜ ବ୍ୟବସାୟକୁ ଆଗକୁ ନେବା ସହ ଭବିଷ୍ୟତ ପାଇଁ ବ୍ୟବସାୟ ସମ୍ପର୍କିତ ବିଭିନ୍ନ ପ୍ଲାନିଂ କରିବା ବି ସେ କହିଛନ୍ତି। ସେପଟେ ଅଳଙ୍କାର ନିର୍ମାଣ ଓ ବ୍ୟବସାୟ କ୍ଷେତ୍ରରେ ଏକାଧିକ ବ୍ୟକ୍ତିଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରି ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି କପିଲା।
ଆଜିକାଲି ମୁଁ କହିବି ଏତେ ମାନେ ଫେସିଲିଟିଜ୍ ଯେଉଁଟା ଆସିଯାଇଛି, ଆପଣଙ୍କର ସୋସିଆଲ ମିଡ଼ିଆ ଅଛି କି ବହୁତ କିଛି ଜିନିଷଟା ଅଛି। ଚ୍ୟାଲେଞ୍ଜ ମେନ୍ଟା ଅଛି କି ଆପଣ ଯଦି ଜଣେ ଗୃହିଣୀ କିଏ ଅଛି, ସେ ଯଦି ଟାଇମ୍ ଦେଇପାରୁନାହିଁ, ସେଇଟା ମେନ୍ ଚ୍ୟାଲେଞ୍ଜ ହୁଏ। ଯଦି ଆପଣ ପୁରା ଘରେ ସପୋର୍ଟ ସିଷ୍ଟମ୍ ଅଛି କିଏ ଦେଖିବା ପାଇଁ, ଘରେ ସମସ୍ତେ ଅଛି, ଆପଣଙ୍କର ମାନେ ହେଲ୍ପର୍ସ ଅଛି କି ଶାଶୁ ଅଛି କି କିଏ ବି ଅଛି, ସେ ଯଦି ଆପଣଙ୍କୁ ସପୋର୍ଟ ସେଇଟା ଆପଣ ପାଇଯାଇଛି, ତ ଆପଣ ବାହାର ବି କାମ पूरा ध्यान ଦେଇକି କରିପାରିବେ। बस ये होता है कि हम लोगों में हिम्मत नहीं होता वो सोचने का भी कि हम कर लेंगे। तो वो सोच जब खुद की बदलोगे तो सामने वाला बदलेगा। जब तक खुद की सोच नहीं बदलोगे तो सामने वाला क्यों बदलेगा?
ଖାଲି ଜଣେ ଉଦ୍ୟୋଗୀ ନୁହେଁ, ବରଂ ଜଣେ ସଫଳ ୟୁଟ୍ୟୁବର ଭାବେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି କପିଲା ନାଗପାଲ। ନିଜ ନାମରେ ୟୁଟ୍ୟୁବରେ ଏକ ଚ୍ୟାନେଲ ଖୋଲି ସେଥିରେ ବିଭିନ୍ନ ଶିକ୍ଷଣୀୟ ଭିଡ଼ିଓ ପୋଷ୍ଟ କରିବା ସହ ପଡକାଷ୍ଟ କାର୍ଯ୍ୟକ୍ରମ କରିଥାନ୍ତି କପିଲା। ଏବେ ସୁଦ୍ଧା ସିନେମା ହେଉ କି ଉଦ୍ୟୋଗ ଜଗତ ହେଉ, ଏକାଧିକ ବ୍ୟକ୍ତିଙ୍କ ସହ ଇଣ୍ଟରଭ୍ୟୁ କରିଛନ୍ତି ସେ। ଏସବୁ ଭିଡ଼ିଓରେ ଭଲ ଭ୍ୟୁ ଆସୁଥିବାରୁ ସେ 2 ପଇସା ମଧ୍ୟ ଇନକମ୍ କରିପାରୁଛନ୍ତି। ଏହା ସହ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ସମ୍ମାନିତ ହୋଇଥିବା ବ୍ୟକ୍ତିମାନଙ୍କୁ ନିଜ ଚ୍ୟାନେଲ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି କପିଲା।
ମୁଁ ସେଲିବ୍ରିଟିଜ୍ ଯେଉଁଟା ବଲିଉଡ଼ର ଅଛି କି ଅଲିଉଡ଼ର ଅଛି, और ବହୁତ ବହୁତ ଭଲ ଭଲ ଲୋକ ସାଙ୍ଗରେ ମୁଁ କରିସାରିଛି ପଡ଼କାଷ୍ଟିଂ। ତ ତା ସାଙ୍ଗରେ ବି ମୋର ଥିମ୍ ଅଛି କି ଜଣେ ହାଉସ୍ ୱାଇଫ୍ ଥାଉ କି ପିଲା ଥାଉ କି କଲେଜ ପିଲା ଥାଉ, ତାଙ୍କର କ୍ୟାରିୟରରେ ଚ୍ୟାଲେଞ୍ଜେସ୍, କ୍ୟାରିୟରରେ କେମିତି ଡେଭଲପ୍ ହେବ କି ଆଭେନ୍ୟୁଜ୍ କ'ଣ କ'ଣ, ସେ ଗୋଟେ କୋର୍ସ କରିସାରିଲା ପରେ କେମିତି ଆଗରୁ ସେ ବଢ଼ିବ କି କେତେ ପାଇବ, ସେଇଟା ବିଷୟରେ ସବୁ ମୁଁ ବହୁତ ସେଲିବ୍ରିଟିଜ୍କୁ ବି ପଚାରୁଛି और ତାଙ୍କର ଚ୍ୟାଲେଞ୍ଜେସ୍ କ'ଣ, ଟିକେ କାଇଣ୍ଡ ଅଫ୍ ମୋଟିଭେସନାଲ୍ ଯେଉଁଟା ଅଛି ପଡ଼କାଷ୍ଟ, ସେମିତି ମୁଁ ତିଆରି କରୁଛି। ତ ସମସ୍ତଙ୍କୁ ଭଲ ବି ଲାଗୁଛି और ସେ ଚ୍ୟାନେଲ୍ ବି ମୋର ନାଁରେ ହିଁ ଅଛି, କପିଲା ନାଗପାଲ। ଆପଣ ଦେଖିପାରିବେ ସର୍ଚ୍ଚ କରିକି ଯଦି ଚାହୁଁଛି ତ ୟୁଟ୍ୟୁବରେ, ଇନଷ୍ଟା और ୟୁଟ୍ୟୁବ୍ର ସେମ୍ ନାଁ ଅଛି ମୋର। ତ ସନି ଲିଓନି और ବେଶୀ और ମାନେ ବଲିଉଡ଼ ସେଲିବ୍ରିଟିଜ୍ ଏଠି ଆସିଥିଲା ଭୁବନେଶ୍ୱରକୁ ବି और ମୁଁ ବି ଦିଲ୍ଲୀ, ବମ୍ବେ କି କୋଲକାତା ଯେବେ ଯାଏ, ମୁଁ ସେପଟେ କରିଦେଉଛି।
ସଫଳ ଉଦ୍ୟୋଗୀ କପିଲା ନାଗପାଲଙ୍କ ନିକଟରେ ରହିଛି ଆଉ ଏକ ଅନନ୍ୟ ପ୍ରତିଭା। ନିଜ ପାଖରେ ଥିବା ଷ୍ଟୋରି ଟେଲିଂର ଦକ୍ଷତାକୁ ବେଶ୍ ଭଲ ଭାବେ ବ୍ୟବହାର କରୁଛନ୍ତି ସେ। ବିଶେଷ କରି ଛୋଟ ପିଲା ତଥା ଛାତ୍ରଛାତ୍ରୀମାନଙ୍କ ପାଇଁ ଗପ ମାଧ୍ୟମରେ ସେ ସଚେତନତା ସୃଷ୍ଟି କରିପାରୁଛନ୍ତି। ଆମ ସାଧାରଣ ଜୀବନରେ ଘଟୁଥିବା ଶିକ୍ଷଣୀୟ ଘଟଣାକୁ କାହାଣୀ ଆକାରରେ କହିବା ସହ ଅଭିନୟ ମାଧ୍ୟମରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ଆକୃଷ୍ଟ କରିପାରୁଛନ୍ତି। ସେହିପରି କ୍ୟାରିୟର ଡେଭଲପମେଣ୍ଟ ଓ ହାପିନେସ୍ କୋଚିଂ କ୍ଷେତ୍ରରେ ମଧ୍ୟ ବେଶ୍ ସଫଳତା ସାଉଁଟିଛନ୍ତି କପିଲା। ନାରୀମାନେ ଚାହିଁଲେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିପାରିବେ ବୋଲି କପିଲା କୁହନ୍ତି।
ଷ୍ଟୋରି ଟେଲିଂ ଗୋଟେ ଜିନିଷଟା ଯେଉଁଟା ଆପଣଙ୍କର ଓଭରଅଲ୍ ଡେଭଲପମେଣ୍ଟ କରିପାରିବେ, ଯଦି ଆପଣ ଛୋଟ ପିଲା ହଉ ତାପରେ ବି, ଯଦି ଆପଣ ଆଡଲ୍ଟ ହଉ ତାପରେ ବି। ମାନେ ସେଇଟା ଗୋଟେ ଆପଣ ଭାବିବେ କି ସେଇଟା ହୁଏ ଯେମିତି ଠାକୁର ସାଙ୍ଗରେ କନେକ୍ସନ୍, କି ଆପଣଙ୍କର ଯେତେ ବି ଭିତରେ ଯେଉଁଟା କଲା ଅଛି, ସେଇଟା ଆପଣ କେମିତି ନିଜେ ହିସାବରେ, ନିଜେ ଶବ୍ଦରେ ତାଙ୍କୁ ଆପଣ ନାରେଟ୍ କରିପାରୁଛି, ସେଇଟା ହୁଏ ଷ୍ଟୋରି ଟେଲିଂ। ଆଉ ତା ଭିତରୁ ଆପଣ କେତେ ମାନେ ଲର୍ଣ୍ଣିଙ୍ଗସ୍ ନେଉଛନ୍ତି। ଯଦି ଛୋଟ ପିଲା ଅଛି, ସେମାନେ ଇଂଲିଶରେ ଯଦି ଶିଖୁଛି ତ ସେ ଇଂଲିଶ ଲାଙ୍ଗୁଏଜକୁ ଡେଭଲପ୍ କରିପାରିବେ, ହିନ୍ଦୀରେ କରୁଛି ତ ହିନ୍ଦୀ ବି ଡେଭଲପ୍ କରିପାରିବେ। ଷ୍ଟୋରି ଟେଲିଂ ମୁଁ ଏଇନା 2 ବର୍ଷରୁ ପିଲାରୁ ନେଇକି ଆଡଲ୍ଟସ୍ ସମସ୍ତେ ଶିଖୁଛନ୍ତି। ତା ଭିତରେ ମୁଁ ଲର୍ଣ୍ଣିଙ୍ଗସ୍ ଯେଉଁଟା ଦେଉଛି, ସେଇଟା ମେନ୍ ହୁଏ ତାଙ୍କର ଗ୍ରାମର, କ୍ରିଏଟିଭ୍ ରାଇଟିଂ, ତାଙ୍କର ଭୋକାବୁଲାରୀ କେମିତି ଭଲ କରିବେ କି ତାଙ୍କର କମ୍ପ୍ରିହେନ୍ସନ୍ ସ୍କିଲ୍ସ କେମିତି କରିବେ। ତ ଯେତେ ବି ଲର୍ଣ୍ଣିଙ୍ଗସ୍ ଯେଉଁଟା ହୁଏ, ମୁଁ ଟ୍ରାଏ କରୁଛି କି ଗୋଟେ ଫନ୍ ୱେରେ, କି ମାନେ ତାକୁ ପାଠ ପଢ଼ିବା ହିସାବରେ ନାହିଁ।
ସେ ଜଣେ ସଫଳ ଉଦ୍ୟୋଗୀ, ପୁଣି ଜଣେ ଜଣାଶୁଣା ୟୁଟ୍ୟୁବର ମଧ୍ୟ। ନିଜ ଭିତରେ ଥିବା ପ୍ରତିଭାର ପରିପ୍ରକାଶ କରିବା ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି। ନିଜ ଉଦ୍ୟମରେ ରୋଜଗାରକ୍ଷମ ହେବା ସହ ଅନ୍ୟକୁ ରୋଜଗାରକ୍ଷମ କରାଇବାରେ ସେ ଜାରି ରଖିଛନ୍ତି ନିଜର ଉଦ୍ୟମ, ଆଉ ସମାଜ ପାଇଁ ପାଲଟିଛନ୍ତି ଉଦାହରଣ।